ସୁପ୍ରଭାତମ, ସୁଦିନମସ୍ତୁ, have a nice day. ନମସ୍କାର, ମୁଁ ଗଣେଶ ସାର୍। ଆପଣ ଯଦି BSS Keonjhar YouTube ଚ୍ୟାନେଲରେ CPET 2022 admission process date ଲାଇନ୍ସରେ କିଛି ପରିବର୍ତ୍ତନ ହେଇଛି, ଏନେଇ ଉଚ୍ଚଶିକ୍ଷା ବିଭାଗରୁ ବିଜ୍ଞପ୍ତି ଜାରି କରାଯାଇଛି। ତ ଦେଖିପାରୁଥିବେ, Government of Odisha Higher Education Department revise deadlines for the common PG admission 2022 for the state public university and colleges. ତ କ'ଣ ସବୁ ଡେଡ଼ଲାଇନ୍ସରେ ପରିବର୍ତ୍ତନ ହେଇଛି, ତାକୁ ଆମେ ନଜର ପକାଇବା ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ିକ ଆଲୋଚନା କରିବା। ତ ଦେଖିପାରୁଥିବେ, ଆକ୍ଟିଭିଟିଜ୍ ରହିଛି 1 ନମ୍ବରରେ, ଯେଉଁଟାକି handing over the entrance mark to OCAC by the entrance examination conducting university 22 August. ୟାକୁ 22 ଅଗଷ୍ଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତେବେ ଏଇଟା ଆମର ଆବଶ୍ୟକ ନାହିଁ। ଯେଉଁମାନେ ୟୁନିଭର୍ସିଟି ଥିଲେ, ପରୀକ୍ଷା କରାଇଥିଲେ, ସେମାନଙ୍କ ପାଇଁ କାମ, ଏଣ୍ଟ୍ରାନ୍ସ ଯେଉଁମାନେ କରାଇଥିଲେ। 2 ନମ୍ବର ପଏଣ୍ଟ ବହୁତ ହି important, updations of graduation equivalent marks by the applicant up to 28 August 2022। ତେବେ ଯେଉଁମାନେ ଆବେଦନ ସମୟରେ ନିଜର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନଥିଲେ ବା ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଥିଲେ, ରେଜଲ୍ଟ ଆସିନଥିଲା, ସେମାନେ ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିବେ। ତାକୁ ଏକ୍ସଟେଣ୍ଡ କରି ଦିଆଯାଇଛି 28 ଅଗଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି। ତେବେ ଯେଉଁମାନେ ବି ସେ ପ୍ରକାର ଆବେଦନ ସମୟରେ ଅପଡ଼େଟ୍ କରିନଥିଲେ ବା ଅପଲୋଡ଼ କରିନଥିଲେ ନିଜର ଫାଇନାଲ୍ ମାର୍କ +3ର, ସେମାନେ ଏହାକୁ କରିବେ, ନଚେତ୍ ଯେଉଁ subject wise, state wise merit list ଆସିବାର ଅଛି, ସେଠି ଆପଣଙ୍କର ନାଁ ଆସିବ ନାହିଁ। ତାପରେ ଦେଖିପାରୁଥିବେ, publications of subject wise and state wise merit list. ଆମର ସବଜେକ୍ଟ ୱାଇଜ୍ ଆଉ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶିତ ହେବ 5 ସେପ୍ଟେମ୍ବର 2022, ଟିଚର୍ସ ଡେ ଦିନ, है ନା? ସେ ପ୍ରକାର ଏ କେବଳ ଗୋଟେ ଷ୍ଟେଟ୍ର ର୍ୟାଙ୍କ ଆସିବ, है ନା, 5 ସେପ୍ଟେମ୍ବର 4ଟା ପରେ ପରେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚଏସ୍ ଫିଲିଂ। ଠିକ୍ ଅଛି। ଚଏସ୍ ଫିଲିଂ ବହୁତ ହି ଇମ୍ପୋର୍ଟାଣ୍ଟ। ଚଏସ୍ ଫିଲିଂ ବିଷୟରେ ମୁଁ ଆଲୋଚନା କରିଦେଇଛି। ତମର ଯେତିକି ମାର୍କ ରହୁଥିବ, ତମ ମାର୍କ ସହିତ ପାଖାପାଖି କଟଅଫ୍ ଯାଉଥିବ, ସେ ୟୁନିଭର୍ସିଟି, ସେ କଲେଜରେ ଯଦି ଆବେଦନ କରିବ, ଚଏସ୍ ଦେବ, ତେବେ ତମର ହେଇଯିବ। ଠିକ୍ ଅଛି। ଏଣୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଚଏସ୍ ଫିଲିଂ ବହୁତ ହି ଇମ୍ପୋର୍ଟାଣ୍ଟ, ଚଏସ୍ ଫିଲିଂ। ଠିକ୍ ଅଛି। ତେବେ ଆପଣଙ୍କର ଏ ରହିଛି, 5 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ମଧ୍ୟରେ ଚଏସ୍ ଫିଲିଂ କରିପାରିବେ। ସେ ପ୍ରକାର ଯେଉଁ provisional allotment seat first round ରହିଛି, 15 ସେପ୍ଟେମ୍ବର 2022, ଏ ଫାଷ୍ଟ ସିଲେକ୍ସନ୍ ଆସିବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନେ ଚଏସ୍ ଫିଲିଂ ଦେଇଥିବେ, କାହାର କେଉଁ ୟୁନିଭର୍ସିଟିରେ ହେଇଛି, ତ 15 ସେପ୍ଟେମ୍ବର 4ଟା ପରେ ପରେ ଆପଣଙ୍କର ଆସିଯିବ। ଯେଉଁମାନେ ସିଲେକ୍ସନ୍ ହେଇଥିବେ ଫାଷ୍ଟ ରାଉଣ୍ଡରେ, ପ୍ରଥମ ପର୍ଯ୍ୟାୟରେ, ସେମାନେ reporting and admission of the first round applicant, ଯେଉଁ ଯେଉଁ ୟୁନିଭର୍ସିଟିରେ ସେମାନେ ସିଲେକ୍ସନ୍ ହେଇଥିବେ, ସେମାନେ ରିପୋର୍ଟ କରିବେ 16 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ମଧ୍ୟରେ। ଠିକ୍ ଅଛି। ଯେଉଁ ୟୁନିଭର୍ସିଟି, ଯେଉଁ କଲେଜରେ ସେମାନେ ସିଲେକ୍ସନ୍ ହେଇଥିବେ, ସେ ୟୁନିଭର୍ସିଟି କଲେଜରେ ଯାଇ ସେମାନେ ରିପୋର୍ଟିଂ କରିବେ। ତାପରେ ଦେଖିପାରୁଥିବେ, 7 ନମ୍ବର ପଏଣ୍ଟ ରହିଛି, updations of slide up option form online only by the student taken admission out of first round merit list. 19 September 2022 3ଟା ପରେ ପରେ ଏଠି କ'ଣ କୁହାଯାଉଛି ନା, ଯେଉଁମାନେ ଏଡ଼ମିସନ୍ ନେଇଥିବେ ଫାଷ୍ଟ ରାଉଣ୍ଡରେ, ସେମାନେ ସ୍ଲାଇଡ୍ ଅପ୍ ନେଇପାରିବେ। ମୁଁ କହିଦେଉଛି ପିଲାମାନେ, ଯଦି ତୁମେ ସ୍ଲାଇଡ୍ ଅପ୍ ନେଉଛ, ଯେଉଁ ୟୁନିଭର୍ସିଟିରେ ତୁମେ ଏଡ଼ମିସନ୍ କରିଥିବ, ଉପର ୟୁନିଭର୍ସିଟି ଗୁଡ଼ାରେ ତୁମର ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ଧର ତୁମେ ଉତ୍କଳ, ରେଭେନ୍ସା ଆଉ ଜିଏମ୍ ଆବେଦନ କରିଛ, ଚଏସ୍ ଫିଲିଂ ଦେଇଥିଲ, ତୁମର ଜିଏମ୍ରେ ଆଡ଼ମିସନ୍ ହେଇଯାଇଛି ଥାର୍ଡ଼ ଚଏସ୍ରେ ହେଲା, ତିନିଟା ଚଏସ୍ ଦେଇଥିଲ, ସେ ତୃତୀୟ ନମ୍ବର। ତେବେ ତୁମେ ଆଡ଼ମିସନ୍ କରିଛ ଜିଏମ୍ରେ, ତୁମେ ଯଦି ସ୍ଲାଇଡ୍ ଅପ୍ ନେଉଛ, ତୁମର ଯେଉଁ ଉପର ୟୁନିଭର୍ସିଟି ଗୁଡ଼ା ଦେଇଥିଲ ଦୁଇଟା, ଉତ୍କଳ, ରେଭେନ୍ସା, ସେଇ ଦୁଇଟା ୟୁନିଭର୍ସିଟିରେ ହେବାର ଚାନ୍ସେସ୍ ରହୁଛି। ଏଣୁ ଯେଉଁମାନେ ବି ସ୍ଲାଇଡ୍ ଅପ୍ ନେବ, ଧ୍ୟାନପୂର୍ବକ ନେବ। ସମସ୍ତଙ୍କୁ ସେ ପ୍ରକାର ଏ ତଥ୍ୟ ଦେବା ଆବଶ୍ୟକ। ସ୍ଲାଇଡ୍ ଅପ୍ ପିଲାମାନେ ନେଇଯାଆନ୍ତି। ଥରେ ୱାନ୍ସ ସ୍ଲାଇଡ୍ ଅପ୍ ନେଲା ପରେ ଯେଉଁଠି ହେଇଯାଇଥିବ ସେଠି ରିପୋର୍ଟିଂ କରିବା ପାଇଁ ବାଧ୍ୟ, ସେଠି ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେଲା। ଏଣୁ ଯେଉଁମାନେ ବି ସ୍ଲାଇଡ୍ ଅପ୍ ନେବେ, ଏଥିପ୍ରତି ଦୃଷ୍ଟି ଦେବେ। ତାପରେ 8 number point, final data updations in the e space of the applicant who took admission through the first round, ଏ 19 ସେପ୍ଟେମ୍ବର ରହିଛି। ତାପରେ provisional allotment of seat second round, second round ଦ୍ୱିତୀୟ ପର୍ଯ୍ୟାୟର ଆସିବ 23 ସେପ୍ଟେମ୍ବର 3 2ଟା ପରେ ପରେ ଆସିବ। ସେ ପ୍ରକାର ରିପୋର୍ଟିଂ, ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଲେ ସେମାନେ ରିପୋର୍ଟିଂ କରିବେ ଯେଉଁ ଯେଉଁ ୟୁନିଭର୍ସିଟିରେ ହେଇଥିବେ 24 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ମଧ୍ୟରେ ଆଉ 5ଟା ପୂର୍ବରୁ। ସେ ପ୍ରକାର ଡାଟା ଅପଡ଼େସନ୍ ଏ କଲେଜ ପକ୍ଷରୁ 26 ସେପ୍ଟେମ୍ବରକୁ ରଖାଯାଇଛି। ସେ ପ୍ରକାର publications of vacant seat at SAMS website, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ହେବା ପରେ ଯାହା ଭେକାଣ୍ଟ ସିଟ୍ ରହିଲା ଆଉ ଯାହା ଖାଲି ରହିଲା ସିଟ୍, ତାକୁ ୱେବସାଇଟ୍ରେ ଦର୍ଶାଯିବ 29 ସେପ୍ଟେମ୍ବର। ସେ ପ୍ରକାର publications of spot merit list, spot merit list 10 October 2022 4ଟା ପରେ ପରେ ଆସିଯିବ। ଯେଉଁମାନେ ସ୍ପଟ୍ରେ ସେ ପ୍ରକାର ସିଲେକ୍ସନ୍ ହେଇଥିବେ, ସେମାନେ ୟୁନିଭର୍ସିଟି କଲେଜରେ ଯାଇ ରିପୋର୍ଟିଂ କରିବେ। ତାଙ୍କର ଦିନାଙ୍କ ଦିଆଯାଇଛି 11 ଅକ୍ଟୋବରରୁ 12 ଅକ୍ଟୋବର 2ଟା ପରେ ପରେ। Updations of the selected candidates name HES out of the reported candidates for spot selection, university ପାଇଁ କାମ। ତାପରେ publication of final select spot merit list, ଆଉ ଥରେ ସ୍ପଟ୍ ମେରିଟ୍ ଲିଷ୍ଟ ଆସିବ, ଫିନାଲ୍ ମେରିଟ୍ ଲିଷ୍ଟ 14 ଅକ୍ଟୋବର 12ଟା ପରେ ପରେ। ତାପରେ ଦେଖିପାରୁଥିବେ ଡାଟା ଅପଡେସନ୍ସ ରହିଛି। ଆଡ଼ମିଟେଡ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ବି ଆଡ଼ମିସନ୍ କଲେ, 15ରୁ 17 ଅକ୍ଟୋବର ରହିଛି। Collection of fees at the respective HES after complete of e admission process, admission ସରି ସାରିଲା ପରେ ସେ ପ୍ରକାର ଫିଜ୍ କଲେକ୍ସନ୍ କରିବେ। Dates will be notify the higher education department. ଏଇଟା ଅନଲାଇନ୍ରେ ହେବ, ଠିକ୍ ଅଛି। ତ ଏହା ହିଁ ତଥ୍ୟ ଥିଲା, ମୁଁ ବିସ୍ତୃତ ଭାବରେ ଆଲୋଚନା କରିଦେଲି। ଆଶା କରେ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିନ୍ତ କଲ୍ୟାଣ ହେବ। ଧନ୍ୟବାଦ ଚ୍ୟାନେଲରେ ଯୋଡ଼ି ହୋଇଥିବାରୁ।